ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶେଖର ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଫ୍ରେଶ୍ ଇଣ୍ଟରେଷ୍ଟିଂ ଭିଡ଼ିଓକୁ। ଫ୍ରେଣ୍ଡ, ଆଜି ଆମେ ଏଇ ଭିଡ଼ିଓରେ ଗୋଟେ ଜବରଦସ୍ତ ଆପ୍ଲିକେସନ୍ ବିଷୟରେ ଜାଣିବା, ଯାହାର ନାମ ହେଉଛି ଟିକଟକ୍। ଆପଣମାନେ ତ ପୂର୍ବରୁ ଅଳ୍ପ ବହୁତ ଜାଣିଥିବେ ଟିକଟକ୍ ଆପ୍ଲିକେସନ୍ ବାବଦରେ। ଯଦି ବି ଆପଣ ପୂର୍ବରୁ ଜାଣିନାହାନ୍ତି, ତ ମୁଁ ଏଇ ଭିଡ଼ିଓରେ କେବଳ ଟିକଟକ୍ ଆପ୍ଲିକେସନ୍ ବାବଦରେ ରିଭ୍ୟୁ ଦେବି। ୟାକୁ କରିବା ପାଇଁ ମୋତେ ବହୁତ ସାରା ୟୁଟ୍ୟୁବର, ବହୁତ ସାରା ସାଙ୍ଗମାନେ ମୋତେ କମେଣ୍ଟ କରିଥିଲେ। ସ୍ପେଶାଲି ମୋତେ ନନ୍ଦୁ ଭାଇ ବି ମଧ୍ୟ କହିଥିଲେ, ଯିଏକି ଓଡ଼ିଆ ୟୁଟ୍ୟୁବ୍ ଜଗତର ବେତାଜ ବାଦଶାହ, ଯିଏକି ଟେକ୍ନିକାଲ ନ୍ୟୁଜ୍ ସବୁ, ଟେକ୍ନିକାଲ ଟିପ୍ସ ସବୁ ଛାଡ଼ନ୍ତି। ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍। ତ ସ୍ପେଶାଲି ମୁଁ ତାଙ୍କ ପାଇଁ ଏଇ ଭିଡ଼ିଓଟି ତିଆରି କରୁଛି। ତ କେମିତି କ'ଣ ଏହାର ରିଭ୍ୟୁ ମୁଁ ଆପଣଙ୍କୁ ବତେଇଦେବି। ଭିଡ଼ିଓଟିକୁ ତ ଆମେ ନିଶ୍ଚିତ ଭାବରେ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ହିଁ ନାଲି କଲର୍ର ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ଏମିତି ନୂଆ ନୂଆ ଭିଡ଼ିଓର ଅପଡେଟ୍ ଦେବି, ଆପଣମାନଙ୍କ ପାଖକୁ ସଙ୍ଗେ ସଙ୍ଗେ ତାର ନୋଟିଫିକେସନ୍ ଚାଲିଯିବ। ଏବଂ ତା ସହିତ ନନ୍ଦୁ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ଼ ଫ୍ଲେକ୍ସ ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ସିଏ ବହୁତ ଭଲ ଭଲ ୟୁଟ୍ୟୁବ୍ ଟିପ୍ସ ସବୁ ଛାଡ଼ନ୍ତି, ଟେକ୍ନିକାଲ ଟିପ୍ସ ସବୁ ଛାଡ଼ନ୍ତି। ମୋତେ ବହୁତ ଭଲ ଲାଗେ ତାଙ୍କର ଭିଡ଼ିଓ। ତାହେଲେ ଫ୍ରେଣ୍ଡ, ଆଉ ବକର ବକର ନ ହେଇ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go. ବର୍ତ୍ତମାନ ଆପଣଙ୍କୁ ପ୍ଲେ ଷ୍ଟୋର ଓପନ୍ କରିବାର ଅଛି। ପ୍ଲେ ଷ୍ଟୋର ଓପନ୍ କରିନେଇ ସାରିବା ପରେ ତ ଦେଖନ୍ତୁ, ଏଇଥିରେ ଆପଣଙ୍କୁ ସର୍ଚ୍ଚ କରିବାର ଅଛି। କ'ଣ ସର୍ଚ୍ଚ କରିବେ? ଟିକଟକ୍। ଯେମିତି ମୁଁ ଏଇଥିରେ ସର୍ଚ୍ଚ କରିନେଲି ଟିକଟକ୍। ତ ଦେଖନ୍ତୁ, ଏଇ ଆପ୍ଲିକେସନଟି, ଏହାର ଲିଙ୍କ ମଧ୍ୟ ମୁଁ ମୋର ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଚାହିଁଲେ ଡାଇରେକ୍ଟଲି ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇକି ସେଇ ଲିଙ୍କ ଉପରେ କ୍ଲିକ୍ କରିକି ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ। ତ ଦେଖିପାରୁଥିବେ, ୟାକୁ 100 ମିଲିୟନ ଲୋକ ଡାଉନଲୋଡ଼ କରୁଛନ୍ତି, 4.4 ରେଟିଂ ମିଳିଛି। ତ ବହୁତ ବଢ଼ିଆ ଆପ୍ଲିକେସନଟିଏ। ତ ଆପଣଙ୍କୁ ସିମ୍ପଲି ଓପନ୍ରେ କ୍ଲିକ୍ କରିବା ପାଇଁ ପଡ଼ିବ। ଓପନ୍ରେ କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ବହୁତ ସାରା ଭିଡ଼ିଓ ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ମୁଁ ଆପଣଙ୍କ ସାମ୍ନାରେ ସାଉଣ୍ଡ ଟିକେ ବଢ଼େଇ ଦେଉଛି।
ଚୁମା ଚାଲିରେ ଦେଖଲି, ପୁଲଟି ଦେଖଲି, ନେ ଦେଲୁ ଚହରା।
ତ ଦେଖନ୍ତୁ, ବହୁତ ସାରା
ଏମିତି ଗୋଲାପ କଟା ଫୁଟିଲେ ଭାରି ଲାଗୁ।
ବହୁତ ସାରା ଭିଡ଼ିଓ।
ଏମିତି ଗୋଲାପ କଟା ଫୁଟିଲେ ଭାରି।
ତ ଆପଣଙ୍କୁ ପ୍ରଥମେ ସାଇନ୍ ଅପ୍ କରିବା ପାଇଁ ପଡ଼ିବ। ସାଇନ୍ ଅପ୍ କରିବା ପାଇଁ ହେଲେ ତ ଦେଖନ୍ତୁ, ରାଇଟ୍ ସାଇଡ଼୍ ଟିକେ ତଳକୁ ଗୋଟେ ପ୍ରୋଫାଇଲ୍ର ଆଇକନ୍ଟେ ଦେଇଛି, ତ ଯେଉଁଥିରେ ମଣିଷର ମୁଣ୍ଡ ଭଳିଆ ହେଇଛି। ତ ଆପଣ ସିମ୍ପଲି ତା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଫେସବୁକ୍, ଇନଷ୍ଟାଗ୍ରାମ ତ ବହୁତ ଦେଖେଇ ଦେଉଛି। ତ ଚାରିଟି ଯାକ, ପାଞ୍ଚଟି ଯାକ ଅପସନ୍ରୁ ଆପଣ ଯେଉଁଥିରେ ପାରୁଛନ୍ତି ସାଇନ୍ ଇନ୍ କରିପାରିବେ। ମୁଁ ଆପଣଙ୍କ ସାମ୍ନାରେ ଫେସବୁକ୍କୁ ଓପନ୍ କରିକି ଦେଖେଇ ଦେଉଛି। ଫେସବୁକ୍ ସହିତ ସାଇନ୍ ଇନ୍ କରିକି ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଚାହିଁଲେ ଫେସବୁକ୍ ସହିତ ବି ସାଇନ୍ ଇନ୍ କରିପାରିବେ। ତ ଏଇଥିରେ ଆପଣଙ୍କର ଯେଉଁ ଲେଖା ହେଇଛି email address or phone number, ଆପଣଙ୍କ ଫେସବୁକ୍ ଆକାଉଣ୍ଟକୁ ଆପଣ ଏଇଥିରେ ସାଇନ୍ ଇନ୍ କରିବାର ଅଛି। ଯେମିତି ମୁଁ ଏଇଥିରେ ସାଇନ୍ ଇନ୍ କରିନେଉଛି ମୋର ଫେସବୁକ୍ ଆକାଉଣ୍ଟକୁ। ବର୍ତ୍ତମାନ ମୁଁ ମୋର ଫେସବୁକ୍ ଆକାଉଣ୍ଟକୁ ସାଇନ୍ ଇନ୍ କରିନେଲି। ତ ସାଇନ୍ ଇନ୍ କରିନେଇ ସାରିବା ପରେ ତ ଏଇଥିରେ ଯେଉଁ କଣ୍ଟିନ୍ୟୁ ଲେଖା ହେଇଛି, ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ମୁଁ ଆପଣଙ୍କୁ ବେସିକାଲି ଜିନିଷ ଦେଖେଇବି, କେମିତି ଡୁଏଟ୍ କରାଯାଏ ଆଉ ସ୍ପେଶାଲି ଆପଣ କେମିତି ଭିଡ଼ିଓ ତିଆରି କରନ୍ତି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଛାତ ଉପରକୁ ଯାଇକି ଗୋଟେ ଭିଡ଼ିଓ ତିଆରି କରିକି ଦେଖାଉଛି। ବର୍ତ୍ତମାନ ଆପଣଙ୍କୁ ମୁଁ ତିନିଟା ଜିନିଷ ଦେଖିବି। ଗୋଟେ ଜିନିଷ ଡୁଏଟ୍ କେମିତି କରିବେ, ତ ପର୍ସନାଲ୍ ଭିଡ଼ିଓ କେମିତି କରିବେ, ଆଉ ଯଦି ଆପଣ ଭିଡ଼ିଓ ତିଆରି କଲା ପରେ ପୋଷ୍ଟ କରିଦେଇଛନ୍ତି, ତ ତାକୁ ଡିଲେଟ୍ କେମିତି କରିବେ। ତ ପ୍ରଥମ ଜିନିଷ ତ ଡୁଏଟ୍ କେମିତି କରିବେ। ଡୁଏଟ୍ କରିବା ପାଇଁ ହେଲେ ତ ଦେଖନ୍ତୁ, ଏଇ ଝିଅ ସହିତ ମୁଁ ଡୁଏଟ୍ କରିବା ପାଇଁ ଚାହୁଁଛି। ତ ଏଇ ଯେଉଁ ସେୟାରର ଯେଉଁ ଆଇକନ୍ଟି ଦେଇଛି, ତ ସେୟାରର ଆଇକନ୍ଟି ବେଳେବେଳେ ଥ୍ରୀ ଡଟ୍ ଆସେ। ତ ସିମ୍ପଲି ସେଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ନହେଲେ ଯେଉଁ ସେୟାରର ଯେଉଁ ଅପସନ୍ ଆସିଥିବ, ତ ସେଇ ସେୟାରର ଅପସନ୍ ଉପରେ କ୍ଲିକ୍ କରିବେ। ସେୟାରର ଅପସନ୍ ଉପରେ କ୍ଲିକ୍ କଲା ପରେ ତ ଦେଖନ୍ତୁ, ଏଇଭଳିଆ ଇଣ୍ଟରଫେସ୍ ଆସିଯିବ। ତ ଏଇଥିରେ ଯେଉଁ ଲେଖା ହେଇଛି ଡୁଏଟ୍, ସିମ୍ପଲି ଡୁଏଟ୍ ଉପରେ ଏମିତି କ୍ଲିକ୍ କରିବେ। ଡୁଏଟ୍ ଉପରେ କ୍ଲିକ୍ କଲା ପରେ କିଛି ସମୟ ଆପଣଙ୍କର ଭିଡ଼ିଓଟି ପ୍ରୋସେସିଂ ହେବ, କାହିଁକିନା ମୁଁ ପୂର୍ବରୁ ୟାକୁ ପ୍ରୋସେସିଂ କରିକି ରଖିଥିଲି। ତେଣୁ ମୋର ସଙ୍ଗେ ସଙ୍ଗେ ଓପନ୍ ହେଇଗଲା କ୍ୟାମେରାଟି। ଯଦି ଆପଣ ଚାହୁଁଛନ୍ତି ବ୍ୟାକ୍ କ୍ୟାମେରାରେ ସୁଟ୍ କରିବା ପାଇଁ, ତ ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ କ୍ୟାମେରାର ଆଇକନ୍। ୟା ଉପରେ କ୍ଲିକ୍ କଲେ ବ୍ୟାକ୍ କ୍ୟାମେରା ଓପନ୍ ହେଇଯିବ। ତ ପୁଣି ଥରେ କ୍ଲିକ୍ କଲେ ଫ୍ରଣ୍ଟ କ୍ୟାମେରା ଓପନ୍ ହେଇଯିବ। ତ ଆପଣଙ୍କର ଏଇ ଯେଉଁ ସିଷ୍ଟମଟି ଅଫ୍ ଥିବ, ତ ଆପଣଙ୍କୁ ଅନ୍ କରିବାର ଅଛି। ଏହାକୁ ଅନ୍ କଲେ କ'ଣ ହେବ? ତ ଏଇ ଯେଉଁ ନର୍ମାଲ୍ ମୋଡ଼୍, ତାର ଯେଉଁ ରାଇଟ୍ ସାଇଡ଼୍ରେ ଅଛି ଫାଷ୍ଟ ମୋଡ଼୍। ନର୍ମାଲ୍ ମୋଡ଼୍ରେ ଯେତେବେଳେ ଆପଣ ସୁଟ୍ କରିବେ, ଆପଣ ଯେଉଁ ଡାଇଲଗ୍ ଦେଉଥିବେ, ଡାଇଲଗ୍ର ଯେଉଁ କ୍ଲିପିଂ ମିଶୁନଥିବ, ଡାଇଲଗ୍ ଏପଟ ସେପଟ ହେଉଥିବ। ତ ମୁଁ ଆପଣଙ୍କୁ ସବୁବେଳେ ସଜେଷ୍ଟ କରିବି, ଫାଷ୍ଟ ମୋଡ଼୍ରେ ସବୁବେଳେ ସୁଟ୍ କରିବେ। ନର୍ମାଲ୍ ମୋଡ଼୍ରେ କେତେବେଳେ ସୁଟ୍ କରିବେ? ଯଦି ଆପଣ ଗୀତ ଫିତ ଗାଉଛନ୍ତି, ତ ଗୀତକୁ ଆପଣ ଭଲ ଭାବରେ ଜାଣିଛନ୍ତି କିନ୍ତୁ ଡାଇଲଗ୍କୁ ଭଲ ଭାବରେ ଜାଣିନାହାନ୍ତି, ତେଣୁ ଆପଣ ଫାଷ୍ଟ ମୋଡ଼୍ରେ ସବୁବେଳେ ସୁଟ୍ କରିବେ ଯେତେବେଳେ ଆପଣ ଡାଇଲଗ୍ ସହିତ ସୁଟିଂ କରୁଛନ୍ତି। ଯଦି ଆପଣ ଗୀତ କରୁଛନ୍ତି, ନର୍ମାଲ୍ ମୋଡ଼୍ରେ ସୁଟ୍ କରନ୍ତୁ, କିଛି ଅସୁବିଧା ନାହିଁ। ତ ଫାଷ୍ଟ ମୋଡ଼୍ରେ ଏମିତି ୟା ଉପରେ କ୍ଲିକ୍ କରିନେବେ। ଫାଷ୍ଟ ମୋଡ଼୍ରେ କ୍ଲିକ୍ କଲା ପରେ ତ ସୁଟ୍ କେମିତି କରିବେ? ଏଇଠି ଯେଉଁ ଲେଖା ହେଇଛି ଭିଡ଼ିଓ, ସିମ୍ପଲି ତା ଉପରେ ଏମିତି କ୍ଲିକ୍ କରିକି ବି ଆପଣ ସୁଟ୍ କରିପାରିବେ। କିନ୍ତୁ ତା ଉପରେ କ୍ଲିକ୍ କଲା ପରେ ବହୁତ ଦିକ୍କତ ହୁଏ। ତେଣୁ ଏଇଠି ଯେଉଁ ଟାଇମର୍ର ଅପସନ୍ ଦେଇଛି, ତ ଦେଖନ୍ତୁ, ସେଇ ଟାଇମର୍ ଉପରେ ଏମିତି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେଇ ଡାଇଲଗ୍ଟି କହିବ। ମୁଁ ଆପଣଙ୍କ ସାମ୍ନାରେ ସାଉଣ୍ଡକୁ ଟିକେ ବଢ଼େଇକି ଦେଖେଇ ଦେଉଛି, ଶୁଣେଇ ଦେଉଛି।
ଭଗବାନ ତମକୁ ମୋ ପାଇଁ ରିଜର୍ଭ କରିକି ରଖିଛନ୍ତି।
ତ ଡାଇଲଗ୍ଟି ଭଲ ଭାବରେ ଶୁଣନ୍ତୁ।
ଆଉ ଗୋଟେ କଥା ଶୁଣ, ଏଇ ଯୋଉ ଆମ କନେକ୍ସନଟା ଏଇ ବସର ସ୍ପିଡ ଠୁ ଜୋରେ ଅଛି।
ବର୍ତ୍ତମାନ ମୁଁ ଆପଣଙ୍କୁ ଷ୍ଟାର୍ଟ କାଉଣ୍ଟ ଡାଉନ୍ ଉପରେ କ୍ଲିକ୍ କରିକି ସୁଟ୍ କରିକି ଦେଖେଇ ଦେଉଛି କେମିତି କ'ଣ ହେଉଛି। ତ ବର୍ତ୍ତମାନ ମୁଁ ଜାଣିଛି ଭିଡ଼ିଓଟି ଟିକେ ଭଲ ହେବନି, କାହିଁକିନା ମୁଁ ଠିକ୍ କଣ୍ଡିସନରେ ନାହିଁ। କେବଳ ସିମ୍ପଲି ଆପଣଙ୍କୁ ଦେଖେଇବା ପାଇଁ ଏ ଭିଡ଼ିଓଟି ତିଆରି କରୁଛି। ଆପଣ ଚାହିଁଲେ ମୋଠୁ ବି ବେଟର୍ କରିପାରିବେ। ଜଷ୍ଟ ଆପଣଙ୍କୁ ହାଲକା ଦେଖେଇବା ପାଇଁ ଭିଡ଼ିଓଟି ତିଆରି କରୁଛି। ତ ଏଠି ଯେଉଁ ଲେଖା ହେଇଛି start count down, simply start count down ଉପରେ କ୍ଲିକ୍ କରିନେବେ। 3, 2, 1 ହେବ, ଷ୍ଟାର୍ଟ ହେଇଯିବ।
ଗୋଟେ କଥା ଶୁଣ, ତମେ ଆଜି ଯାଏଁ କାହାକୁ ଭଲ ପାଇନ କି ଆଜି ଯାଏଁ ତମକୁ କେହି ଭଲ ପାଇନାହାନ୍ତି। ତା ମାନେ ଭଗବାନ ତମକୁ ମୋ ପାଇଁ ରିଜର୍ଭ କରିକି ରଖିଛନ୍ତି। ଆଉ ଗୋଟେ କଥା ଶୁଣ, ଏଇ ଯୋଉ ଆମ କନେକ୍ସନଟା ଏଇ ବସର ସ୍ପିଡ ଠୁ ଜୋରେ ଅଛି।
ତ ଦେଖିପାରିଲେ, ଏଇଭଳିଆ ଆପଣଙ୍କର ଅଟୋମେଟିକାଲି ଭିଡ଼ିଓଟି ରେକର୍ଡ଼ିଂ ହେଇସାରିବା ପରେ ଅଟୋମେଟିକାଲି ପ୍ରୋସେସିଂ ହେଇଯିବ। କାହିଁକିନା ମୋର ଯେଉଁ ସ୍କ୍ରିନ୍ ରେକର୍ଡ଼ ଚାଲୁଛି, ତ ଅଟୋମେଟିକାଲି ପ୍ରୋସେସିଂ ହେଉନାହିଁ। ତ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ମାନେ ରାଇଟ୍ ମାର୍କ ଅଛି, ତ ତାପରେ ଏମିତି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ବର୍ତ୍ତମାନ ଭିଡ଼ିଓଟି ପ୍ରୋସେସିଂ ହେବ।
ଗୋଟେ କଥା ଶୁଣ, ତମେ ଆଜି ଯାଏଁ କାହାକୁ ଭଲ ପାଇନ କି ଆଜି ଯାଏଁ ତମକୁ କେହି ଭଲ ପାଇନାହାନ୍ତି।
ହେଲା ପରେ
ତା ମାନେ ଭଗବାନ ତମକୁ ମୋ ପାଇଁ ରିଜର୍ଭ କରିକି ରଖିଛନ୍ତି। ଆଉ ଗୋଟେ କଥା ଶୁଣ, ଏଇ ଯୋଉ ଆମ
ତ ଦେଖିପାରିଲେ କେମିତି କ'ଣ ଭିଡ଼ିଓଟି ସୁଟ୍ ହେଲା। ତ ମୁଁ ଆପଣଙ୍କ ସାମ୍ନାରେ ନେକ୍ସଟ ମାରିକି ଦେଖେଇ ଦେଉଛି। ତ ନେକ୍ସଟ ମାରିନେଲେ, ନେକ୍ସଟ ମାରିଲା ପରେ ଯେଉଁ ପୋଷ୍ଟ ଲେଖା ହେଇଛି, ସିମ୍ପଲି ପୋଷ୍ଟ ଉପରେ କ୍ଲିକ୍ କରିବେ। ପୋଷ୍ଟ ଉପରେ କ୍ଲିକ୍ କଲା ପରେ ଭିଡ଼ିଓଟି ଅପଲୋଡ଼ିଂ ହେଉଛି। ତ ମୁଁ ଭିଡ଼ିଓକୁ ଟିକେ ସ୍କିପ୍ କରିନେଉଛି, କାହିଁକି ନା ମୋର ଯେଉଁ ଭିଡ଼ିଓଟି ନହେଲେ ଲମ୍ବା ହେଇଯିବ ବହୁତ, ଆପଣ ବହୁତ ବୋରିଂ ହେଇଯିବେ। ତେଣୁ ମୁଁ ଭିଡ଼ିଓକୁ ଟିକେ ସ୍କିପ୍ କରିନେଉଛି। ବର୍ତ୍ତମାନ ଆମର ଭିଡ଼ିଓଟି 100% ହେଇଗଲା। 100% ହେଲା ପରେ ତ ସେୟାର ପାଇଁ ବହୁତ ଗୁଡ଼ିଏ ଅପସନ୍ ଆସିବ। ତ ତା ଉପରେ ଆପଣ କ୍ଲିକ୍ କରିକି ବି ସେୟାର କରିପାରିବେ। ତ ସେ କିଛି ସମୟ ପାଇଁ ରହିବ। ଯଦି ଆପଣ ଚାହୁଁଛନ୍ତି ମାନେ ଏଇ ଯେଉଁ ଆପଣଙ୍କୁ ଡାଇରେକ୍ଟଲି ଆଇଡ଼ିକୁ ଯାଇକି ସେୟାର କରିବା ପାଇଁ, କାହିଁକିନା ସେ କିଛି ସମୟ ପର୍ଯ୍ୟନ୍ତ ରହିବ, ସେ କିଛି ସମୟ ମଧ୍ୟରେ ଆପଣ ଯେଉଁ ଟାଇମ୍ ଦେଉଛି, ସେଇ ଟାଇମ୍ ମଧ୍ୟରେ କ୍ଲିକ୍ କରିକି ସେୟାର କରିପାରିବେ। ନହେଲେ ଆପଣ ଆପଣଙ୍କର ଯେଉଁ ପ୍ରୋଫାଇଲ୍, ମାନେ ଯେଉଁ ମୁଣ୍ଡ ଭଳିଆ ଆଇକନ୍ରେ କ୍ଲିକ୍ କଲା ପରେ ତ ଏଇଭଳିଆ ଭିଡ଼ିଓ ଆପଣଙ୍କ ସାମ୍ନାରେ ଯେତିକି ବି ତିଆରି କରିଥିବେ ତ ଆସିଯିବ। ତ ମୁଁ ଆପଣଙ୍କୁ ମୋର ଏଇ ପ୍ରୋଫାଇଲ୍ର ଲିଙ୍କ୍ ଦେଇଦେବି ଏଇ ଭିଡ଼ିଓର ଡେସ୍କ୍ରିପସନ୍ ତଳେ। ତ ଆପଣ ଚାହିଁଲେ ମୋତେ ଡାଇରେକ୍ଟଲି ସେଇଠୁ କ୍ଲିକ୍ କରିକି ମୋତେ ଟିକଟକ୍ରେ ଫଲୋ କରିପାରିବେ। ତ ଦେଖନ୍ତୁ ଭିଡ଼ିଓଟି କେମିତି କ'ଣ ସୁଟ୍ ହେଇଛି, ୟାକୁ କେମିତି ଆପଣ ଆପଣଙ୍କର ଫେସବୁକ୍ର ଯେଉଁ, ସରି, ଫେସବୁକ୍ ଏବଂ ଯେଉଁ ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ କେମିତି ଅପଲୋଡ଼ କରିବେ। ତ ଦେଖନ୍ତୁ ଏଇ ଭିଡ଼ିଓଟି।
ତମେ ଆଜି ଯାଏଁ କାହାକୁ ଭଲ ପାଇନ କି ଆଜି ଯାଏଁ
ତ ଦେଖନ୍ତୁ, ଏଇ ଭିଡ଼ିଓଟି ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସୁଟ୍ କଲି। ତ ୟାକୁ କେମିତି ଆପଣଙ୍କର ହ୍ୱାଟ୍ସଆପ୍ର ଷ୍ଟାଟସ୍ରେ ରଖିବେ? ତ ଦେଖନ୍ତୁ, ଏଇ ଯେଉଁ ଥ୍ରୀ ଡଟ୍ ଅଛି, ସିମ୍ପଲି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତ ଏଇ ଯେଉଁ ହ୍ୱାଟ୍ସଆପ୍ ଅଛି, ହ୍ୱାଟ୍ସଆପ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଷ୍ଟାଟସ୍କୁ ସିଏ ନେଇନେବ। ତ ଷ୍ଟାଟସ୍ରେ କ୍ଲିକ୍ କରିବେ। ଆଉ ଯଦି ଆପଣ ଚାହୁଁଛନ୍ତି ପର୍ସନାଲି କାହାକୁ ସାଙ୍ଗସାଥି ମାଧ୍ୟମରେ ଆପଣଙ୍କୁ ସେୟାର କରିବା ପାଇଁ, ତ ସାଙ୍ଗକୁ କ୍ଲିକ୍ କଲେ ହ୍ୱାଟ୍ସଆପ୍ରେ ତାଙ୍କ ପାଖକୁ ସେୟାର ହେଇଯିବ। ସେକେଣ୍ଡ ଜିନିଷ କ'ଣ? ତ ଏଇ ଭିଡ଼ିଓରେ ଆପଣ ପର୍ସନାଲି, ଏଇଟା ତ ଡୁଏଟ୍ ହେଲା, ମାନେ ଦୁଇ ଜଣ ରହିଲେ, ତ ପର୍ସନାଲି ଆପଣ କିପରି ସୁଟ୍ କରିବେ? ତ ଦେଖନ୍ତୁ, ଏଇଠି ଯେଉଁ କ୍ୟାସେଟ୍ର ଯେଉଁ ଆଇକନ୍ଟି ଘୁରୁଥିବ, ତ କ୍ୟାସେଟ୍ ଭଳିଆ ତ ଏମିତି ବୁଲୁଛି, ତ ସିମ୍ପଲି ତାରି ଉପରେ ଏମିତି ସେଇ କ୍ୟାସେଟ୍ ଭଳିଆ ଆଇକନ୍ରେ କ୍ଲିକ୍ କରିବେ। କ୍ୟାସେଟ୍ ଭଳିଆ ଆଇକନ୍ରେ କ୍ଲିକ୍ କଲା ପରେ ସେଇଭଳିଆ ଇଣ୍ଟରଫେସ୍ ଓପନ୍ ହେଇଯିବ। ତ ଏଇ ଯେଉଁ କ୍ୟାମେରାର ଯେଉଁ ଲୋଗୋ ଦେଇଛି, ତ ଭିଡ଼ିଓ ସୁଟ୍ର ଯେଉଁ ଲୋଗୋଟି ଦେଇଛି, ତାପରେ ଏମିତି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେଇଭଳିଆ ପୂର୍ବ ଭଳି ପ୍ରୋସେସିଂ ହେବ। ପ୍ରୋସେସିଂ ହେଲା ପରେ ଏଇଭଳିଆ ଆପଣଙ୍କର କ୍ୟାମେରା ଓପନ୍ ହେଇଯିବ। ତ ଆପଣଙ୍କୁ ବର୍ତ୍ତମାନ ସୁଟ୍ କରିବାର ଅଛି। ତେଣୁ ମୁଁ ଯେହେତୁ ସାଉଣ୍ଡକୁ ଅଫ୍ କରିଦେଇଥିଲି, ମୁଁ ପୁଣି ଥରେ ସାଉଣ୍ଡକୁ ବଢ଼େଇ ନେଉଛି, କାହିଁକିନା ମୋତେ ଶୁଭାଯିବ ନାହିଁ। ତ ସାଉଣ୍ଡକୁ ମୁଁ ବଢ଼େଇ ନେଲି। ତ ବାସ୍, ମୁଁ ଆପଣଙ୍କୁ ପୂର୍ବରୁ କହିଥିଲି ଫାଷ୍ଟ ମୋଡ଼୍ରେ ସୁଟ୍ କରିବେ, କାହିଁକିନା ଯେତେବେଳେ ଡାଇଲଗ୍ ଦେଉଛନ୍ତି ଫାଷ୍ଟ ମୋଡ଼୍ରେ ସୁଟ୍ କଲେ ଆପଣଙ୍କର ଯେଉଁ ଓଠର ଯେଉଁ ଲିପସିଂ ମିଶିଯିବ ଡାଇଲଗ୍ ସହିତ। ଯଦି ଆପଣ ଗୀତ ଫିତ ଗାଉଛନ୍ତି ତ ନର୍ମାଲ୍ ମୋଡ଼୍ରେ ସୁଟ୍ କରନ୍ତୁ, କିଛି ଅସୁବିଧା ହେବ ନାହିଁ। ବାସ୍ ଫାଷ୍ଟ ମୋଡ଼୍ରେ ସେମିତି କ୍ଲିକ୍ କରିବେ। ଫାଷ୍ଟ ମୋଡ଼୍ରେ କ୍ଲିକ୍ କଲା ପରେ ପୂର୍ବ ଭଳି ଏ ଯେଉଁ timer option, simply timer option ଉପରେ କ୍ଲିକ୍ କରିବେ।
ଗୋଟେ କଥା ଶୁଣ, ତମେ ଆଜି ଯାଏଁ କାହାକୁ ଭଲ ପାଇନ କି ଆଜି ଯାଏଁ ତମକୁ କେହି ଭଲ ପାଇନାହାନ୍ତି।
ଡାଇଲଗ୍କୁ ଭଲ ଭାବରେ ଶୁଣି ନିଅନ୍ତୁ।
ତା ମାନେ ଭଗବାନ ତମକୁ ମୋ ପାଇଁ ରିଜର୍ଭ କରିକି ରଖିଛନ୍ତି। ଆଉ ଗୋଟେ କଥା ଶୁଣ, ଏଇ ଯୋଉ ଆମ କନେକ୍ସନଟା ଏଇ ବସର ସ୍ପିଡ ଠୁ ବି ଜୋରେ ଅଛି।
ବର୍ତ୍ତମାନ ମୁଁ ଷ୍ଟାର୍ଟ କାଉଣ୍ଟଡାଉନ୍ ଉପରେ କ୍ଲିକ୍ କରିକି ସୁଟ୍ କରିକି ଦେଖାଉଛି। ତ ସିଙ୍ଗଲ କେମିତି କ'ଣ ହେଉଛି, ସେମ୍ ପ୍ରୋସେସ୍, ପୂର୍ବରୁ ଯେମିତି ଆପଣ ସୁଟ୍ କରିଥିଲେ ଏଇଟା ବି ସେଇଭଳିଆ, ଟୋଟାଲି କିଛି ଫରକ ନାହିଁ। ତ ସେମିତି ଷ୍ଟାର୍ଟ କାଉଣ୍ଟଡାଉନ୍ ଉପରେ କ୍ଲିକ୍ କରିବେ, 3, 2, 1 ହେଇଯିବ।
ଗୋଟେ କଥା ଶୁଣ, ତମେ ଆଜି ଯାଏଁ କାହାକୁ ଭଲ ପାଇନ କି ଆଜି ଯାଏଁ ତମକୁ କେହି ଭଲ ପାଇନାହାନ୍ତି। ତା ମାନେ ଭଗବାନ ତମକୁ ମୋ ପାଇଁ ରିଜର୍ଭ କରିକି ରଖିଛନ୍ତି। ଆଉ ଗୋଟେ କଥା ଶୁଣ, ଏଇ ଯୋଉ ଆମ କନେକ୍ସନଟା ଏଇ ବସର ସ୍ପିଡ ଠୁ ବି ଜୋରେ ଅଛି।
ବାସ୍ ଏମିତି ସୁଟ୍ କରି ନେଇ ସାରିବା ପରେ ତ ମୁଁ କହିଥିଲି, ତ ଯେହେତୁ ମୋର ସ୍କ୍ରିନ୍ ରେକର୍ଡ଼ ଚାଲିଛି ତେଣୁ ଅଟୋମେଟିକାଲି ଯେଉଁ ପ୍ରୋସେସିଂ ହୁଏ ତ ସେଇ ପ୍ରୋସେସିଂ ଜିନିଷଟି ଏଥିରେ ହେଉନାହିଁ। ତ ଆପଣଙ୍କୁ ମୁଁ କ୍ଲିକ୍ କରିକି ଦେଖାଇ ଦେଉଛି। ଏ ଯେଉଁ ରାଇଟ୍ ମାର୍କ ଅଛି, ରାଇଟ୍ ମାର୍କ ଉପରେ କ୍ଲିକ୍ କରିନେବେ। ରାଇଟ୍ ମାର୍କ ଉପରେ କ୍ଲିକ୍ କଲା ପରେ ଭିଡ଼ିଓଟି ପ୍ରୋସେସିଂ ହେଇଯିବ। ତ ଦେଖିପାରିବେ ଭିଡ଼ିଓଟି କେମିତି କ'ଣ ସୁଟ୍ ହେଇଛି।
ଗୋଟେ କଥା ଶୁଣ, ତମେ ଆଜି ଯାଏଁ କାହାକୁ ଭଲ ପାଇନ କି ଆଜି ଯାଏଁ ତମକୁ କେହି ଭଲ ପାଇନାହାନ୍ତି। ତା ମାନେ ଭଗବାନ ତମକୁ ମୋ ପାଇଁ ରିଜର୍ଭ କରିକି ରଖିଛନ୍ତି। ଆଉ ଗୋଟେ କଥା ଶୁଣ, ଏଇ ଯୋଉ ଆମ କନେକ୍ସନଟା ଏଇ ବସର ସ୍ପିଡ ଠୁ ବି ଜୋରେ ଅଛି।
ତ ଦେଖନ୍ତୁ ଏଇଠି ବହୁତ ସାରା ବି ଅପସନ୍ ଦେଇଛି ୟାର ଇଫେକ୍ଟ ବି ଚେଞ୍ଜ କରିବା ପାଇଁ। ତ ଦେଖନ୍ତୁ ଏମିତି ସ୍ଲାଇଡ୍ କରିବେ ତ ତାର ଯେଉଁ ଇଫେକ୍ଟ ବି ଚେଞ୍ଜ ହେଇଯିବ।
ଗୋଟେ କଥା ଶୁଣ, ତମେ ଆଜି ଯାଏଁ କାହାକୁ ଭଲ ପାଇନ କି ଆଜି ଯାଏଁ ତମକୁ
ମୁଁ ସାଉଣ୍ଡ ଟିକେ ଅଫ୍ କରିକି ଶୁଣେଇ ଦେଉଛି ଆପଣଙ୍କ ସାମ୍ନାରେ, କାହିଁକିନା ଯଦି ସାଉଣ୍ଡ ରହିବ ତ ମୋ ଭଏସ୍ ଆପଣଙ୍କୁ ଠିକ୍ ଭାବରେ ଶୁଭାଯିବ ନାହିଁ। ତ ଏଇଠି ଯେଉଁ ଏମିତି ଆପଣ ସ୍ଲାଇଡ୍ କରିବେ ତ ବହୁତ ସାରା ଇଫେକ୍ଟ ମିଳିଯିବ, ତ ଆପଣ କରିପାରିବେ। ନହେଲେ ଆପଣଙ୍କ ଯେଉଁ ଭିଡ଼ିଓକୁ ମାନେ ଡାଇରେକ୍ଟ ଏଇଠୁ ମାନେ ଏଡ଼ିଟିଂ କରିପାରିବେ, ଯେମିତି ଆପଣ ଏଡ଼ିଟିଂ ସଫ୍ଟୱେର୍ ଅଛି ତ ଏଡ଼ିଟିଂ ଏଇଠୁ ବି ମଧ୍ୟ ଆପଣଙ୍କ ଭିଡ଼ିଓକୁ ଏଡ଼ିଟ୍ କରିପାରିବେ। ତ ବାସ୍ ଆପଣ ୟାକୁ ପୋଷ୍ଟ କରିବେ କେମିତି, ସେଇ ଯେଉଁ ନେକ୍ସଟ, ସିମ୍ପଲି ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଯେମିତି ପୋଷ୍ଟ ଉପରେ କ୍ଲିକ୍ କରିଦେଉଛନ୍ତି ତ ସେଇଭଳିଆ ପୋଷ୍ଟ ହେଇଯିବ ଆପଣଙ୍କ। ମୁଁ ଆପଣଙ୍କ ସାମ୍ନାରେ ପୁଣି ଏଇ ଭିଡ଼ିଓକୁ ପୋଷ୍ଟ କରିକି ଦେଖେଇ ଦେଉଛି। ତ ଦେଖନ୍ତୁ ଏଇଠି ଯେଉଁ ପ୍ରୋସେସିଂ ଚାଲିଛି, ତ ପ୍ରୋସେସିଂ ଚାଲିବା ପର୍ଯ୍ୟନ୍ତ ମୁଁ ଆଉ ଟିକେ ସ୍କିପ୍ ମାରିକି ରଖି ନେଉଛି, କାହିଁକିନା ବୋରିଂ ହେଇଯିବ, ମୁଁ ପୂର୍ବରୁ ଥରେ କହିଥିଲି। ବର୍ତ୍ତମାନ 100% ହେଇଗଲା। ତ ସେଇଭଳିଆ ତ ସେୟାର କରିବା ପାଇଁ ଅପସନ୍ ଆସିଯାଉଛି। ତ ବର୍ତ୍ତମାନ ଆପଣଙ୍କୁ ଡିଲେଟ୍ କେମିତି, ଧରାଯାଉ ଭିଡ଼ିଓ ତିଆରି କଲାବେଳେ ଗୋଟେ ଭିଡ଼ିଓ ପୋଷ୍ଟ କରିଦେଇଛନ୍ତି କିନ୍ତୁ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁନାହିଁ, ତ ସେଇ ଭିଡ଼ିଓକୁ ଆପଣ ଡିଲେଟ୍ କେମିତି କରିବେ ମୁଁ ଆପଣଙ୍କୁ ଶିଖାଉଛି ବର୍ତ୍ତମାନ ଦେଖନ୍ତୁ। ତ ସେଇଭଳିଆ ପ୍ରୋଫାଇଲ୍ର ଯେଉଁ ଆଇକନ୍ ମାନେ ମଣିଷର ମୁଣ୍ଡ ଭଳିଆ ଆଇକନ୍ ଉପରେ କ୍ଲିକ୍ କରିବେ, ତ ଆପଣ ଯେଉଁ ଭିଡ଼ିଓ ଗୁଡ଼ିକୁ ତିଆରି କରିଥିବେ, ତ ୟା ପୂର୍ବରୁ ଯେଉଁ ଭିଡ଼ିଓଟି ଗୋଟେ ତିଆରି କଲି ତ ମୋତେ ପସନ୍ଦ ଲାଗିଲା ନାହିଁ, ମୁଁ ସେଇ ଭିଡ଼ିଓକୁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଡିଲେଟ୍ କରିକି ଦେଖେଇବି। ତ କେମିତି କ'ଣ ଡିଲେଟ୍ ହେଉଛି, ତ ଏଇ ଭିଡ଼ିଓକୁ ମୁଁ ଆପଣଙ୍କ ସାମ୍ନାରେ ଡିଲେଟ୍ କରିକି ଦେଖେଇବି। ତ ଦେଖନ୍ତୁ ଏଇଠି ଯେଉଁ ଥ୍ରୀ ଡଟ୍ ଅଛି, ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ତ ୟାକୁ ଏମିତି ଅପସନ୍କୁ ସ୍ଲାଇଡ୍ କରିବେ ଲେଫ୍ଟକୁ। ଲେଫ୍ଟକୁ ସ୍ଲାଇଡ୍ କଲା ପରେ ଯେଉଁ ଡିଲେଟ୍ର ଆଇକନ୍ ଦେଇଛି, ଡିଲେଟ୍ ଉପରେ ଏମିତି କ୍ଲିକ୍ କରିନେବେ। ଡିଲେଟ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଡିଲେଟ୍ କରିବା ପାଇଁ କନଫର୍ମ ମାଗିବ ଅପସନ୍, ତ ସେଇ ଡିଲେଟ୍ ଉପରେ କ୍ଲିକ୍ କରିଦେଲେ ସେଇ ଭିଡ଼ିଓଟି ଆପଣଙ୍କର ଡିଲେଟ୍ ହେଇଯିବ। ତ ବର୍ତ୍ତମାନ କଥା ରହିଲା, ଆପଣ ତ ଅଲରେଡ଼ି ଜାଣିପାରିଲେ ତ ଡୁଏଟ୍ କେମିତି କରାଯାଏ, ସିଙ୍ଗଲ କେମିତି କରାଯାଏ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ମେମୋରି କାର୍ଡ଼ରେ କୌଣସି ଭିଡ଼ିଓ ଅଛି ତ ଆପଣ ସୁଟ୍ କରିକି ପୂର୍ବରୁ ରଖିଛନ୍ତି, ତାକୁ ବି ଚାହିଁଲେ ଆପଣ ଆପଣଙ୍କର ଏ ଯେଉଁ ଟିକଟକ୍ ଆଇଡ଼ିରେ ଅପଲୋଡ଼ କରିପାରିବେ। ତ ଦେଖନ୍ତୁ ମୋର ଯେଉଁ ଶେଖର ଟେକ୍ନିକାଲ ଓଡ଼ିଆ ମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲର ମାନେ ଯେଉଁ ଗୋଟେ ଇଣ୍ଟ୍ରୋ ଭିଡ଼ିଓକୁ ମୁଁ ଅପଲୋଡ଼ କରିଥିଲି, ତ ଆପଣ ଏଇ ଆପ୍ଲିକେସନକୁ ଟିକେ ୟୁଜ୍ କରନ୍ତୁ, ଆପଣ ବି ଜାଣିପାରିବେ କେମିତି ୟା ବାବଦରେ ଅପଲୋଡ଼ କେମିତି ହେଉଛି, ତ ଅଟୋମେଟିକାଲି ଜାଣିପାରିବେ। ତାହେଲେ ଫ୍ରେଣ୍ଡ ଇଏ ଥିଲା କିଛି ଭିଡ଼ିଓ ଆପଣମାନଙ୍କ ପାଇଁ। ନେକ୍ସଟ ଭିଡ଼ିଓର ଯେଉଁ ମୁଁ ଆପଣଙ୍କୁ ଏଇ ଟିକଟକ୍ର ଅଲଗା ଅପସନ୍ ବାବଦରେ ଶିଖେଇବି। ଯଦି ଆପଣମାନଙ୍କୁ ମୁଁ ସବୁ ଶିଖେଇ ଦେଉଛି ତ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତା ପୂର୍ବରୁ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଯଦି ଆପଣ ଚାହୁଁଛନ୍ତି, ଧରାଯାଉ ଆପଣ ରାତିରେ ଭିଡ଼ିଓ ଦେଖୁଛନ୍ତି, ଠିକ୍ ଅଛି, ରାତିରେ ଭିଡ଼ିଓ ଦେଖିଲା ବେଳେ ଆପଣଙ୍କୁ ଗୋଟେ ଟିକଟକ୍ରେ ଗୋଟେ ଭିଡ଼ିଓ ପସନ୍ଦ ଆସିଯାଇଛି, ତ ଆପଣ ତ ରାତିରେ ତ ଭିଡ଼ିଓ ସୁଟ୍ କରିବା ପରିସ୍ଥିତିରେ ନଥିବେ, କିନ୍ତୁ ସୁଟ୍ କରିବେ କେମିତି? ତ ନେକ୍ସଟ ଟାଇମ୍ ଯେତେବେଳେ ଆପଣ ସକାଳୁ ସେ ଭିଡ଼ିଓକୁ ଖୋଜିବେ, ସେ ଭିଡ଼ିଓ ମିଳିବ ନାହିଁ। ତ ଧରାଯାଉ ମୁଁ ଏଇ ଭିଡ଼ିଓଟି ରାତିରେ ଦେଖିଲି, ତ ସକାଳୁ ମୋର ଇଚ୍ଛା ଅଛି ଏଇ ଭିଡ଼ିଓକୁ ସୁଟ୍ କରିବା ପାଇଁ, ତ ଆପଣ ଲାଇକ୍ କରିକି ରଖିଦେବେ। ଲାଇକ୍ କରିକି ରଖିଦେଲେ ମାନେ ପ୍ଲସ୍ ପଏଣ୍ଟ କ'ଣ? ତ ଆପଣଙ୍କର ଯେଉଁ ଲାଇକ୍, ଏଇ ଯେଉଁ ଲାଇକ୍ ଯେଉଁ ଅପସନ୍ ଅଛି, ସେଇ ଲାଇକ୍ ଅପସନ୍ରେ ସେଇ ଭିଡ଼ିଓକୁ ଯେଉଁ ଲାଇକ୍ କଲି, ତ ସେଇ ଭିଡ଼ିଓଟି ଚାଲି ଆସିଲା ସେଇ ଲାଇକ୍ ଅପସନ୍ରେ। ତ ଆପଣ ସକାଳୁ ମାନେ ତା ସହିତ ଡୁଏଟ୍ କରିପାରିବେ। ତ ଦେଖନ୍ତୁ, ଏଇଠି ଭଲ ଭାବରେ ଦେଖନ୍ତୁ, ଏଇଠି ଯେଉଁ ଲାଇକ୍ ଉପରେ କ୍ଲିକ୍ କଲେ ଆପଣଙ୍କ ଲାଇକ୍ କରିଥିବା ଭିଡ଼ିଓ, ଏପଟେ କ୍ଲିକ୍ କଲେ ଆପଣ ଯେଉଁ ସୁଟ୍ କରିଥିବା ଭିଡ଼ିଓ। ତାହେଲେ ଫ୍ରେଣ୍ଡ, ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିହାତି ଜଣେଇଦେବେ। ତ ଆପଣଙ୍କୁ ରିକ୍ୱେଷ୍ଟ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିକି ରଖିବେ, ଆଉ ତା ସହିତ ଆମର ଅତି ପ୍ରିୟ ନନ୍ଦୁ ଭାଇଙ୍କର ୟୁଟ୍ୟୁବ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିକି ରଖିବେ। ତାହେଲେ ଆଜି ପାଇଁ ରହୁଛି, ପୁଣି ଥରେ ଦେଖାବ ଏମିତି କିଛି ଜବରଦସ୍ତ ଭିଡ଼ିଓ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି friend, tata, bye bye, see you, love you all.